ଚାଷୀ ସୁରକ୍ଷାକୁ ନେଇକି ବଡ଼ ସମାବେଶ କରିଛି ବିଜୁ ଜନତା ଦଳ ଏବଂ ଏଥିରେ କିଛି ସମୟ ପୂର୍ବରୁ ନବୀନ ପଟ୍ଟନାୟକ ଅଭିଭାଷଣ ରଖିଲେ ଏବଂ କହିଲେ କି ଡବଲ ଇଞ୍ଜିନ୍ ସରକାରରେ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ମିଳୁନି, ନ୍ୟାୟ ମିଳିପାରୁନାହିଁ ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ସମୟରେ ସେ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ରଖୁନାହିଁ, ପାଳନ କରୁନାହିଁ। ସରକାରଙ୍କର 2 ବର୍ଷ ପୂରା ହେବ କିନ୍ତୁ କିଛି ନିଷ୍ପତ୍ତି ନିଆଯାଇ ପାରୁନାହିଁ। କାଟନି ଛଟନୀଠୁ ନେଇ ଚାଷୀ ଧାନ ମଣ୍ଡିରେ ବ୍ୟାପକ ଭାବେ ଅନିୟମିତତା ହେଇଛି, ତାର ସମ୍ମୁଖୀନ ହେଉଛନ୍ତି। ମୌସୁମୀ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ମୌସୁମୀ, ଆଜି ଚାଷୀଙ୍କ ହକକୁ ନେଇକି, ଚାଷୀ ସମସ୍ୟାକୁ ନେଇକି ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲେଇଛି, ସମାବେଶ କରିଛି। ନବୀନ ପଟ୍ଟନାୟକ ଆଜି ରାଜ୍ୟ ସରକାରଙ୍କ ଉପରେ ଗର୍ଜନ କରିଛନ୍ତି।
ଦେଖନ୍ତୁ ଶ୍ରୀ, ଗୋଟେ ଗୋଟେ ବିଧାନସଭା ଚାଲିଛି, କିନ୍ତୁ ବିଜେଡିର ବିଧାୟକ ମାନେ ଚାଷୀ ମଣ୍ଡି ପ୍ରସଙ୍ଗକୁ ନେଇକି ହୋହାଲ୍ଲା କଲେ, ୱାକଆଉଟ୍ କରିକି ବିଧାନସଭାରୁ ଚାଲି ଆସିଲେ। ବିଜେଡିର ଏଇ ବିଧାୟକ ମାନେ ବିଧାନସଭା ପରିସରରୁ ଚାଲି ଚାଲି ଲୋଅର ପିଏମଜି ଆଡେ ଯାଉଛନ୍ତି। ସେଠି ଯୋଉ ରାଜ୍ୟସ୍ତରୀୟ ଚାଷୀ ସମାବେଶ ବିଜେଡି କରୁଛି, ସେଥିରେ ସାମିଲ ହେବା ପାଇଁ। ଆପଣ ଦେଖୁଛନ୍ତି, ବିଧାନସଭା ଗୃହ ଛାଡି ନାରାବାଜି ଦେଇ ବିଜେଡିର ବିଧାୟକ ମାନେ ଲୋଅର ପିଏମଜି ଆଡେ ଯାଉଛନ୍ତି। ସାମ୍ନାରେ କଡ଼ା ସୁରକ୍ଷା ବଳୟ ଅଛି। ପୋଲିସ ଅଧିକାରୀ ମାନେ ଆସି ପହଞ୍ଚିଲେଣି ବିଜେଡି ବିଧାୟକ ମାନଙ୍କୁ ଅଟକାଇବା ପାଇଁ। ଆସନ୍ତୁ ସେମାନଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ବିଧାନସଭା ୱାକଆଉଟ୍ କାହିଁ କଲେ?
ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଆମେ ଦାବି କରୁଛୁ ଯେ ଚାଷୀଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ। କିନ୍ତୁ ଚାଷୀଙ୍କ ସମସ୍ୟାକୁ ସମାଧାନ ନ କରି ସରକାର ଯେଉଁଭଳି ଭାବରେ ଜାଣିଶୁଣି ଗୃହକୁ ଅଚଳ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିରୋଧୀଙ୍କର ଦାବିକୁ ଶୁଣୁନାହାନ୍ତି ଏବଂ ଏବେ ରାଜରାସ୍ତାରେ ଲୋକଙ୍କର ଧାନ ପଡ଼ିଛି, ଚାଷୀମାନେ ବର୍ତ୍ତମାନ ରାଜରାସ୍ତାରେ, ତାଙ୍କ ଧାନ ଉଠେଇବା ହେଉଛି ପ୍ରାଥମିକ କର୍ତ୍ତବ୍ୟ।
ବିଜେପି ବିଧାୟକ କହୁଛନ୍ତି ମୁଲତବୀ ପ୍ରସ୍ତାବ ଆଣନ୍ତୁ, ଆଲୋଚନା କରିବେ, ସେମାନେ ଉତ୍ତର ଦେବାକୁ ପ୍ରସ୍ତୁତ, କିନ୍ତୁ ଆପଣ ଆକୁ ମୁଦ୍ଦା କରିବା ପାଇଁ ରେଡି।
ସେ ତାଙ୍କର ଯୋଉ ମନ୍ତ୍ରୀ ଅଛନ୍ତି, ସେ ଗାଲୁଆ ମନ୍ତ୍ରୀଙ୍କ ଉପରେ ଆମ ଭରସା ନାହିଁ। ଆମେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଚାହୁଁଛୁ ଏବଂ ସେ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଚାହୁଁଛୁ। ସିଏ କ'ଣ ଉତ୍ତର ରଖିବେ? ସେ ଗାଲୁଆମି କରି କରି 2 ବର୍ଷ ହେଲାଣି ତାଙ୍କର କେତେବେଳେ ଟ୍ରେନରେ ଆଳୁ ଆଣୁଛନ୍ତି, କେତେବେଳେ କଟନୀ ଛଟନୀ କୁଆଡ଼େ ହଉନାହିଁ। ଏଇଭଳିଆ ମନ୍ତ୍ରୀ।
ଯୋଗାଣ ମନ୍ତ୍ରୀ ଆଜି ଉତ୍ତର ରଖିଲେ ତ ବିଧାନସଭା?
ଯୋଗାଣ ମନ୍ତ୍ରୀ ତ ନିଜେ କାଠଗଡ଼ାରେ। ଆମେ ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଯୋଗାଣ ମନ୍ତ୍ରୀ ମିଲରମାନଙ୍କ ସହିତ ଗୁପ୍ତ ସମ୍ପର୍କ ରଖି କୋଟି କୋଟି ଟଙ୍କା ଚାନ୍ଦା ନେଉଛନ୍ତି। ଏ ପରିସ୍ଥିତିରେ ଯୋଗାଣ ମନ୍ତ୍ରୀ ସ୍ୱାର୍ଥ, ଚାଷୀଙ୍କର ସ୍ୱାର୍ଥ କ'ଣ ବୁଝିବେ ସିଏ? ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଛୁ। ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଚାଷୀମାନଙ୍କୁ ଯୋଉ ନୋଟଙ୍ଗୀ କହି ଯୋଉ ଅପମାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସେଥିପାଇଁ କ୍ଷମା ମାଗନ୍ତୁ।
ନୋଟଙ୍ଗୀ କିଏ କରୁଛି? ଆପଣ କରୁଛନ୍ତି ନା ବିଜେପି କରୁଛି?
ନୋଟଙ୍ଗୀ କହିକି ଉପମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ଅପମାନିତ କରିଛନ୍ତି। ଚାଷୀ ଯେତେବେଳେ ରାଜରାସ୍ତାରେ ତାର ଧାନ ଧରିକି ରାଜରାସ୍ତାରେ ବସିଛି, ଯେତେବେଳେ ଖରା ତରାରେ ଚାଷୀ ଧାନ ବିକ୍ରି କରିପାରୁ
ଯୋଗାଣ ମନ୍ତ୍ରୀ ନିଜେ ଆଜି ବିଧାନସଭାରେ କହିଲେ କି ସେମାନେ ଇତିହାସ ସୃଷ୍ଟି କରିଦେଇଛନ୍ତି ଏଥରକ ଧାନ ସଂଗ୍ରହରେ ଆଉ ଚାଷୀ ପଞ୍ଜୀକରଣ।
ଯୋଗାଣ ମନ୍ତ୍ରୀ ତାଙ୍କର ବିବୃତ୍ତି ଆପଣମାନେ ଗଣମାଧ୍ୟମରେ ଦେଖୁଛନ୍ତି, ସିଏ ବାଚଳାମି ହେଇ ବିବୃତ୍ତି ଦେଉଛନ୍ତି। ଆପଣମାନଙ୍କର ଗଣମାଧ୍ୟମ ସବୁ ଦେଖାଉଛି। ଚାଷୀମାନେ ଯଦି ସେ ଧାନ କିଣିଛନ୍ତି, ସରକାର କହିଛନ୍ତି ଆମେ ଚାଷୀଙ୍କର ସବୁ ଧାନ କିଣିବୁ। ଚାଷୀମାନେ ଯେତେବେଳେ ରାଜରାସ୍ତାରେ ଧାନ ଧରିକି ବସିଛନ୍ତି, ଯେତେବେଳେ ଟୋକନ ଇସ୍ୟୁ ହେଇଥିବା ଲୋକଙ୍କୁ ମଧ୍ୟ ଧାନ କିଣୁନାହାନ୍ତି, ଚାଷୀମାନେ ମଣ୍ଡିରେ ଏବଂ ମିଲରମାନଙ୍କ ଆଗରେ ଧାନ ଥୋଇକି ଖରାପ ତରାରେ ବସିଛନ୍ତି, ଶୋଇଛନ୍ତି। ଚାଷୀ ଯେତେବେଳେ ରାସ୍ତାରେ କାନ୍ଦୁଛି, ଯୋଗାଣ ମନ୍ତ୍ରୀଙ୍କର ଏ ପ୍ରକାର
ଆପଣ ପ୍ରଥମ କହିଲେ କି ଯୋଗାଣ ମନ୍ତ୍ରୀ ଉତ୍ତର ରଖନ୍ତୁ, ତାପରେ ହାଉସ ଚାଲିବ। ଏବେ କହିଲେଣି କି ମୁଖ୍ୟମନ୍ତ୍ରୀ ବିବୃତ୍ତି।
ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଯୋଗାଣ ମନ୍ତ୍ରୀ ବିବୃତ୍ତି ବା ଦାବି କରିନାହୁଁ। ଆମେ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ, ଯିଏ ଚାଷୀଙ୍କ ସ୍ୱାର୍ଥ ସହିତ ସାଲିସ କରି ମିଲରମାନଙ୍କ ସହିତ ଗୁପ୍ତ ସମ୍ପର୍କ ରଖି କୋଟି କୋଟି ଟଙ୍କା ଚାନ୍ଦା ନେଉଛନ୍ତି।
ଗୋଟେ ପଟେ ମୁଲତବୀ ପ୍ରସ୍ତାବ, ତା ଉପରେ ଆଲୋଚନା କରାଯାଉ, ଆଲୋଚନାରେ ଭାଗ ନେଉନି ବିଜେଡି। ସେପଟେ ଗୃହ ବାହାରକୁ ଆସି ଏବେ ରାଜରାସ୍ତାକୁ ଆସିଛନ୍ତି ଏବଂ ଲୋୟର ପିଏମଜି ପର୍ଯ୍ୟନ୍ତ ଯାଉଛନ୍ତି। ଚାଷୀ ପ୍ରସଙ୍ଗକୁ ନେଇକି ଆଜି ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲାଇଛି। ସିଏମଙ୍କର ବିବୃତ୍ତି ଦାବି କରିଛନ୍ତି, ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରିଛନ୍ତି। ଧନ୍ୟବାଦ ମୌସୁମୀ, ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।